କଟକ ସିଏମସିର ବୈମାତୃକ ମନୋଭାବ ବିରୁଦ୍ଧରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ସଦର ବିଜେପି। କଟକ ସିଏମସି ଅଧୀନରେ କଟକ ସଦରର 6ଟି ୱାର୍ଡରେ ସିଏମସି ବୈମାତୃକ ମନୋଭାବ ଯୋଗୁଁ ଡ୍ରେନେଜ୍ ସିଷ୍ଟମର ଅବ୍ୟବସ୍ଥା ସଙ୍ଗେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନଥିବା ହେତୁ 6ଟି ୱାର୍ଡର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଏମସିକୁ ଅଭିଯୋଗ କଲେ ବି ସିଏମସିର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ଆପଣମାନେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ କୌଣସି ଅପହଞ୍ଚ ଇଲାକାର ନୁହେଁ। ଏ ଦୃଶ୍ୟ ହେଉଛି କଟକ ସିଏମସି ଅଧୀନ 57 ନମ୍ବର ୱାର୍ଡ, କଟକ ଭୁବନେଶ୍ୱର ଜାତୀୟ ରାଜପଥ ସଂଲଗ୍ନ ବାଲିକୁଦାର ପାଇକ ସାହିର ଦୃଶ୍ୟ। ଡ୍ରେନେଜର ସୁବିଧା ନଥିବା ହେତୁ କିଭଳି ଭାବରେ ଡ୍ରେନ୍ ପାଣି ରାସ୍ତା ଉପରେ ଉବୁଟୁବୁ ହେବା ସହିତ ଘର ଭିତରକୁ ବର୍ଷା ହେଲେ ପଶୁଛି। ଅନ୍ୟପଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ନଥିବା ହେତୁ ଜନସାଧାରଣ କୂଅ ଓ ଟ୍ୟୁବୱେଲ୍ ଉପରେ ନିର୍ଭରଶୀଳ। ଏ ଦୃଶ୍ୟ ଦେଖି ଆପଣମାନେ ବିଚାର କରନ୍ତୁ, କୂଅ ଓ ଟ୍ୟୁବୱେଲ୍ ପାଖରେ ପରିବେଶ ଯେଉଁଭଳି, ସେଥିରୁ ବିଶୁଦ୍ଧ ପାନୀୟ ଜଳ ଆସିବ କେଉଁଠୁ? ଜୀବନ ବଞ୍ଚାଇବା ପାଇଁ ଏଭଳି ପାଣି ପିଇବାକୁ ବାଧ୍ୟ ଏଠିକାର ବାସିନ୍ଦା। ଷ୍ଟ୍ରିଟ୍ ଲାଇଟ୍ କଥା ନ କହିବା ଭଲ। ପ୍ରଶାସନର ନାକ ତଳେ ଏଭଳି ଅବ୍ୟବସ୍ଥାକୁ ଜନସାଧାରଣ କେତେଦିନ ମୁଣ୍ଡପାତି ସହିବେ?
ମୋ ନାଁ ଅଞ୍ଜୁରାଣୀ। ଆଜ୍ଞା, ଏଠି ଡ୍ରେନେଜ୍ର କିଛି କାମ କରାହେଉନି, କୌଣସି ଲୋକ ଆସୁନାହାନ୍ତି। ଡେଙ୍ଗୁ ଯେଉଁ ଭଳିଆ ମାତିଛି, ମାନେ ଅବଶ୍ୟ ପାନୀୟ ଜଳ ପାଇଁ ବି ଅସୁବିଧା। ଆମେ ଅନ୍ୟ ଜାଗାକୁ ଯାଉଛୁ ପାନୀୟ ଜଳ ପାଇଁ, ଲୋକ ଆମକୁ ବହୁତ କଥା କହୁଛନ୍ତି। ଆମ ପାଇଁ ସେଇଥିପାଇଁ ପାନୀୟ ଜଳ ନାହିଁ, କୌଣସି ମାନେ ସୁବିଧା ନାହିଁ, ଡ୍ରେନେଜ୍ର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ। ଆଜ୍ଞା, ଜଣେଇଛୁ।
କାହାକୁ କାହାକୁ ଜଣେଇଛନ୍ତି?
ସମସ୍ତଙ୍କୁ ଜଣେଇଛୁ, ଯେଉଁମାନେ କହିଥିଲୁ ଆସିଥିଲେ, କିନ୍ତୁ କହିଲେ ଆମେ କରିଦେବୁ, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି, କେହି କିଛି କରିବା ପାଇଁ ରାଜି ନୁହନ୍ତି।
ଆଜି ଯେଉଁ ବିରୋଧୀ ଦଳ ନେତାଙ୍କ ଉପରେ ଭରସା?
ନାଇଁ, ଭରସା ଅଛି। ନିଶ୍ଚୟ ଭରସା ଅଛି। ଯେତେବେଳେ ସେ ଆମକୁ ସାଥ ଦେଉଛନ୍ତି, ଆମେ ନିଶ୍ଚୟ ଭରସା କରିବୁ ତାଙ୍କୁ।
ତାହେଲେ ଆଗାମୀ ଦିନରେ ରାଜରାସ୍ତା ଲଢ଼େଇ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି?
ହଁ।
ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟି କଟକ ସଦର। ଦେଖନ୍ତୁ, କଟକ ସହର ଖାଲି ନୁହେଁ, ସହରାଞ୍ଚଳର ବିକାଶ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଟି କୋଟି ଟଙ୍କା ଦେଉଛନ୍ତି ଏବଂ କଟକ ମହାନଗର ନିଗମ ପାଇଁ ମଧ୍ୟ ହଜାର ହଜାର କୋଟି ଟଙ୍କା ବି ମଧ୍ୟ ଦେଇଛନ୍ତି। କିଭଳି ଭାବରେ ଲୋକଙ୍କ ପାଖରେ ବିଶୁଦ୍ଧ ପିଇବା ପାଣି ପହଞ୍ଚିବ, ଅନ୍ୟ ପକ୍ଷରେ ମଧ୍ୟ ଡ୍ରେନେଜ୍ ହେବ, ଦ୍ୱିତୀୟ କଥା ହେଉଛି ରାସ୍ତା ବି ହେବ ଏବଂ ଲାଇଟ୍ ବି ଦିଆଯିବ। ଇଏ ଯେଉଁଟାକି ମୌଳିକ ଆବଶ୍ୟକତା ଅଛି ଏବଂ ସଫେଇ ହେବ। ଆଉ ବିଶେଷ କରିକି ଯେଉଁ 6 ଗୋଟି ୱାର୍ଡ଼ ଅଛି କଟକ ସଦର ଅଞ୍ଚଳରେ, 50, 51 ଆଉ 56, 57, 58, 59, ଆମେ 57 ନମ୍ବର ୱାର୍ଡ଼ରେ ଅଛୁ। ତେଣୁ ଏଠି ପୁରାପୁରି ଭାବରେ ଅଣଦେଖା କରାଯାଉଛି ଏବଂ ସାବତ ପୁଅ ଇଏ କଟକ ମହାନଗର ନିଗମରେ ହେଇଛି। ୱାର୍ଡ଼ କରିଦେଲେ, କିନ୍ତୁ ୱାର୍ଡ଼ କରିଦେଲା ପରେ ଏଠି ଦୀର୍ଘ 2003 ମସିହାରୁ କାର୍ଯ୍ୟକାରୀ ହେଲା ପରେ ମଧ୍ୟ ଆଜି ପୁରାପୁରି ଭାବରେ ଅବ୍ୟବସ୍ଥା ଭିତରେ ଅଛି। ଏଠି ଆପଣମାନେ ନିଜେ ଦେଖିକିରି ଆସିଲେ, ଗୋଟେ ଟ୍ୟୁବୱେଲ୍ ଅଛି, ଡ୍ରେନ୍ ଭିତରେ ଟ୍ୟୁବୱେଲ୍ ଅଛି, ଲୋକେ ତାକୁ ବ୍ୟବହାର କରୁଛନ୍ତି। ଏପଟରେ ମଧ୍ୟ ଯେଉଁଟା ପିଇବା ପାଣିର ବ୍ୟବସ୍ଥା ପାଇପ୍ ଯୋଗେ କରିବା ପାଇଁ ଏ କଥା କରିନାହାନ୍ତି। ଆଜି ଗାଁ ଗହଳିରେ ପିଇବା ପାଣିର ବ୍ୟବସ୍ଥା ପାଇପ୍ ଯୋଗେ ଦେଉଥିଲା ବେଳେ ଏଠି କଟକ ମହାନଗର ନିଗମ ଅଞ୍ଚଳରେ 57 ନମ୍ବର ୱାର୍ଡ଼ରେ ହେଇନାହିଁ ଏବଂ ମଶା ବ୍ୟାପୁଛି ଏବଂ ତାପରେ ଏଠି ପୁରା ଡ୍ରେନ୍ ସିଷ୍ଟମ୍ ପୁରା ଫେଲ୍ ଏବଂ ଏଠି ବର୍ଷା ହେଲେ ଆଣ୍ଠିଏ ନୁହେଁ, ଜଙ୍ଘେ ଲେଖା ପାଣି ହେଇଯାଉଛି। ଲୋକେ କାରବାର କରିବାକୁ ଅସୁବିଧା, ଘରେ ପଶିଯାଉଛି ପାଣି ଏବଂ ପାଣି କେମିତି ନିଷ୍କାସନ ହେବ ତାର ମଧ୍ୟ ବ୍ୟବସ୍ଥା ନାହିଁ ଏବଂ ପିଇବା ପାଣି ଏଠି ସଙ୍କଟ ହେଇଛି। ଏଠି ଯେଉଁମାନେ ବ୍ୟକ୍ତିଗତ ଭାବରେ ଏଠି କୂଅ ଖୋଳିଛନ୍ତି, ବ୍ୟକ୍ତିଗତ ଭାବରେ ଯେଉଁମାନେ ବୋରିଂ କରିଛନ୍ତି, ସେ ମଧ୍ୟ ଯେଉଁ କୂଅ ଖୋଳିଛନ୍ତି, କୂଅରେ ମଧ୍ୟ ଝରିକିରି ଏ ଡ୍ରେନ୍ ପାଣି ଗୁଡ଼ା ପଶୁଛି। ତାକୁ ବ୍ୟବହାର ଉପଯୋଗୀ ନୁହେଁ, ତାକୁ ବାଧ୍ୟ ହେଇକି ବ୍ୟବହାର କରୁଛନ୍ତି ଏବଂ ରୋଗରେ ପଡ଼ୁଛନ୍ତି। ଇଏ ହେଉଛି ସମସ୍ୟା। ତେଣୁ ବାରମ୍ବାର ଏ କଥା କହିବା ପରେ ମଧ୍ୟ କଟକ ମହାନଗର ନିଗମ ଏଠି ଯେଉଁ ସରକାର ଅଛି, ସରକାର ଏକଥା ବୁଝୁନାହାନ୍ତି, କରୁନାହାନ୍ତି। ତାକୁ ଆମେ ପୁରା ବୁଲୁଛୁ। ଭାରତୀୟ ଜନତା ପାର୍ଟି ପକ୍ଷରୁ ମଣ୍ଡଳ ସଭାପତି ଏଠି ପ୍ରମୋଦ ଓଝା ଅଛନ୍ତି, ଅନ୍ୟାନ୍ୟ ନେତୃତ୍ୱ ବି ଅଛନ୍ତି। ଏଠି ମଧ୍ୟ ଏଠି ମାମିନା ମହାନ୍ତି ବି ଅଛନ୍ତି, ଏଠି ଆମର ସୋନିଆ ଶର୍ମା ବି ଅଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ବି ଅଛନ୍ତି। ସମସ୍ତେ ଆମେ ବୁଲୁଛୁ ଏବଂ ଆମେ ଦୁଇଟା ୱାର୍ଡ଼ ବୁଲିଲା ପରେ ଆଜି 3 ନମ୍ବର ୱାର୍ଡ଼ ବୁଲୁଛୁ। ଆଉ 6ଟା ୱାର୍ଡ଼ ପୁରା ବୁଲି ସାରିବୁ। ବୁଲି ସାରିଲା ପରେ ସମସ୍ତ ଯେଉଁ ସମସ୍ୟାକୁ ଆମେ ଠୁଳ କରିକିରି ଆମେ ପହଞ୍ଚିବୁ ମହାନଗର ନିଗମର କମିଶନରଙ୍କ ପାଖରେ। ଯଦି ଏ କଥାକୁ ତୁରନ୍ତ ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବ୍ୟାପକ ଆନ୍ଦୋଳନ କରିବ।
ମାମିନା ମହାନ୍ତି, ପଞ୍ଚମୁଖୀ ମଣ୍ଡଳ ମହିଳା ମୋର୍ଚ୍ଚା ସଭାପତି। ଦେଖନ୍ତୁ, ମୁଁ ଏଇ 57 ନମ୍ବର ୱାର୍ଡ଼ର ବାସିନ୍ଦା।
ଏଇ ଯେଉଁ କଟକ ମହାନଗର ନିଗମ ଖାଲି ନାଁକୁ ଇଏ କରିଛନ୍ତି, ଇଏ ସହରାଞ୍ଚଳ ନାଁ ଦେଇ ଦେଇଛନ୍ତି, କିନ୍ତୁ ଗ୍ରାମ ଅଞ୍ଚଳ ଯେମିତି ବସବାସ କରୁଛନ୍ତି ସେଇଭଳିଆ ଆମେମାନେ ଏଠି ଚଳୁଛୁ। ଦେଖୁଛନ୍ତି, ଡ୍ରେନ୍ କରିଛନ୍ତି, ଡ୍ରେନ୍ର ପାଣିତିକ ଅଲ୍ଟରନେଟ୍ ଆସୁଛି ସାହି ଭିତରକୁ। ପ୍ରତ୍ୟେକ ଗାଁର ଏଇଟା ସମସ୍ୟା। ପିଇବା ପାଣି ପ୍ରତ୍ୟେକ ସାହିରେ ଦିଆଯାଇନାହିଁ, ଯାହାକି ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଏଇ ଯେଉଁ ପାଣି ଯେଉଁ ସବୁ ଜମୁଛି, ବର୍ଷା ହେଲେ 15 ମିନିଟ୍, 10 ମିନିଟ୍ ଯାହା ବି ବର୍ଷା ହେଉଛି, ସେ ସବୁ ପାଣି ଜମିକି ସେଇ ସାହି ଭିତରେ ରହୁଛି, ଯାହାକି ଲୋକମାନେ ଯାତାୟାତ କରିବାରେ ପ୍ରବଳ ଅସୁବିଧା ହେଉଛି। ପିଲାମାନେ ବି ପାଠ ପଢ଼ିବାକୁ, ଟ୍ୟୁସନ୍ ହେଉ କି କେଉଁଠିକି ହେଉ, ଯିବା ପାଇଁକି ବହୁତ ଅସୁବିଧା ହେଉଛନ୍ତି, ଯାଇପାରୁନାହାନ୍ତି ଲୋକମାନେ। ଯେଉଁ ଆମେ ଆମ ନେତାଙ୍କୁ ଜଣେଇଲୁ, ଆମ ନେତା ଦିଲ୍ଲୀପ ଭାଇଙ୍କୁ ଆମେ ଜଣେଇଲୁ, ଅବଗତ କରାଇଲୁ। ସେ ନିଜେ ଆସିକି ବୁଲିଲେ ଆମ ସହିତ, ଆମ ୱାର୍ଡ଼ ବୁଲିକି ନିଜେ ସିଏ ତାଙ୍କର ଯାହା ଠିକ୍ ଭାବିବେ, ଯାହା ଜଣେଇବେ ସିଏମସିଙ୍କୁ, କମିଶନରକୁ, ତାହା ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ। ଆଉ ଆମର ଏ ସମସ୍ୟା ଦୂର ନହେଲେ ଆଗକୁ ଆମେ ରୋଡ଼ ଷ୍ଟ୍ରାଇକ୍ରେ ପ୍ରତ୍ୟେକ ଗ୍ରାମବାସୀ କରିବୁ।
ଜନସାଧାରଣଙ୍କୁ ମୌଳିକ ସୁବିଧା ଦେବାରେ ସିଏମସି ପ୍ରଶାସନ ପୂରାପୂରି ବିଫଳ। ଏ ଅଞ୍ଚଳର ଜନସାଧାରଣଙ୍କ ହକ୍ ପାଇଁ ବିଜେପି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଏସବୁ ଅଞ୍ଚଳ ଗସ୍ତ କରି କଟକ ସଦର ବିଜେପି ନେତା ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମଲ୍ଲିକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କଟକ ସଦରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।